ମିଳିବାକୁ ଯାଉଛି ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନା ବା ଏଇ 30 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି, ବା ଯେଉଁଟା ଆଗରୁ ଯୋଜନା ଆମର ଥିଲା କାଳିଆ ଯୋଜନା, ତାକୁ ପୁନର୍ନାମ କରାଯାଇ ସିଏମ୍ କିଷାନ କରାଯାଇଛି। ବା ଏଇ ସିଏମ୍ କିଷାନ ଆପଣମାନଙ୍କୁ ମିଳିବାକୁ ଯାଉଛି ଏଇ ବୁଧବାର 2000 ଟଙ୍କା। ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କର ନୂଆ ଆବେଦନ କରିଥାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଏ ଲିଷ୍ଟରେ ନାମ ଅଛି, ନିଶ୍ଚୟ ଭାବରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏବଂ ଯେଉଁମାନେ ପୁରୁଣା ମଧ୍ୟ ପାଇଛନ୍ତି, ସେମାନେ ମଧ୍ୟ ଥରେ ଦେଖିନିଅନ୍ତୁ ଆପଣଙ୍କର ଏ ଲିଷ୍ଟରେ ନାମ ଅଛି କି ନାହିଁ। ତେବେ କେମିତି କ'ଣ ଦେଖିବା ଏ ଲିଷ୍ଟରେ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା କେମିତି ଆଜି ଆମେ ଚେକ୍ କରିବା ଆପଣଙ୍କର ସିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ ଯେଉଁ ଆସିଛି। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲକୁ ପଳାଇବେ, ସେଠି ଲେଖିଦେବେ ସିଏମ୍ କିଷାନ, ଯେପରିକି ଏଠି ଆପଣମାନଙ୍କୁ ମୁଁ ଲେଖା ହେଇଛି। ତାପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ସେକେଣ୍ଡ ଅପସନ୍ ଏଠି ଲେଖା ହେଇଛି ସିଏମ୍ କିଷାନ, ବା ଏଇ ସିଏମ୍ କିଷାନ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏକ ନୂଆ ସାଇଟ୍ ଓପନ୍ ହେବ। ଏବଂ ଏଇ ନୂଆ ସାଇଟ୍ ଓପନ୍ ଦେଖନ୍ତୁ, ଆପଣ ଏପରି କିଛି ଇଣ୍ଟରଫେସ୍ ଶୋ କରିବ, ଯେପରିକି ଆପଣମାନେ ଏଠି ଦେଖିପାରୁଥିବେ। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍, ଭିଲେଜ ଓ ଟାଉନ୍ ନେମ୍ ଏବଂ ଜିପି ଏବଂ ୟୁଏଲ୍ବି ନେମ୍, ବା ଯଦି ଆପଣ ଗ୍ରାମ ପଞ୍ଚାୟତ ହେଇଥିବ, ନହେଲେ ଆପଣମାନଙ୍କର ଯଦି ଏନ୍ଏସି ହେଇଥିବ, ସେଇଟା ଚୁଜ୍ କରିବେ। ଯେପରିକି ମୁଁ ଏଠି ଚୁଜ୍ କରିଦେଲି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଜିଲ୍ଲା, ତାପରେ ଏଠାରେ ମୁଁ ଚୁଜ୍ କରିବି ଆପଣମାନଙ୍କର ବ୍ଲକ। ଦେଖନ୍ତୁ, ଏଠି ବ୍ଲକ ଚୁଜ୍ କରିବେ। ମୁଁ ବ୍ଲକ ଚୁଜ୍ କଲା ପରେ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତ ବା ଆପଣ ଏନ୍ଏସି ହେଉଥିଲେ ଏନ୍ଏସି ଚୁଜ୍ କରିବେ। ଏହାପରେ ଆପଣ ଆସିବେ ହେରି ତଳକୁ। ତଳକୁ ଆସିଲା ପରେ ଆପଣମାନେ ଦେଖୁଥିବେ, ଗୋଟେ ଇଣ୍ଟରଫେସ୍ ଶୋ କରିବ, ବା ଯେଉଁଠି ଆପଣ ଏହାକୁ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ମୁଁ ଏଠି ଭ୍ୟୁ ବଟନ୍ରେ କ୍ଲିକ୍ କରିବେ। ଭ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଲିଷ୍ଟ ମିଳିବ, ଗୋଟେ ଡାଉନଲୋଡ଼ SMF ଏବଂ ଗୋଟେ ଡାଉନଲୋଡ଼ LH। SMF ହେଲା ଆମର ଯେଉଁଟା ସ୍ମଲ୍ ମିଡ଼ିୟମ୍ ଫାର୍ମର, ବା LH ହେଲା ଯେଉଁଟା ଭୂମିହୀନ ବା ଲ୍ୟାଣ୍ଡ ଯେଉଁଟା ତାଙ୍କର ନାହିଁ। ଦେଖନ୍ତୁ, ଏଠି ଗୋଟେ ଲିଷ୍ଟ ଆପଣ ଖୋଲିଗଲା, ଯେପରିକି ମୁଁ SMF ବା ସ୍ମଲ୍ ମାଇଗ୍ରେଟ୍ ଫାର୍ମରଙ୍କୁ ସେଇଟା ଡାଉନଲୋଡ଼ କଲି। ଆପଣଙ୍କୁ ଏପରି କିଛି ପଞ୍ଚାୟତଙ୍କର ଆପଣଙ୍କ ନୂଆ ଲିଷ୍ଟ ଆସିବ, ତ ଆପଣ ଚେକ୍ କରନ୍ତୁ ଆପଣଙ୍କ ନାମ ଏଥିରେ ଅଛି କି ନାହିଁ। ପୁରା ଲିଷ୍ଟ ଆପଣମାନଙ୍କ ଆଗରେ ଶୋ କରୁଛି ଏବଂ ଏଇ ଲିଷ୍ଟରେ ଆପଣ ଦେଖନ୍ତୁ କ'ଣ ଆପଣଙ୍କ ଅଛି କି ନାମ କି ନାହିଁ। ତେବେ ଇଏ ଥିଲା ଆପଣମାନଙ୍କର ନୂଆ ଆପଣଙ୍କର ଯେଉଁ ଲିଷ୍ଟ ଆସିଛି ବା ଆପଣଙ୍କର ସିଏମ୍ କିଷାନ ତରଫରୁ ଯେଉଁ ଲିଷ୍ଟ ଆସିଛି, ସେଇଟା ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଆପଣ ଜାଣିପାରୁନାହାନ୍ତି କିମ୍ବା ଆପଣଙ୍କର କିଛି ବି ଅସୁବିଧା ହେଉଛି, ତାହେଲେ ନିକଟସ୍ଥ CSC ସେଣ୍ଟରରେ ଯାଇ ଆପଣ ଲିଷ୍ଟ ଚେକ୍ କରିପାରିବେ। ନହେଲେ ଆପଣମାନଙ୍କୁ ମୁଁ ଯେମିତି ଜଣେଇଲି, ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଏ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ, ଆମ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆପଣମାନଙ୍କର ନାମ ଲିଷ୍ଟରେ ଅଛି କି ନାହିଁ ଆପଣ ଜାଣିବେ କେମିତି, ବା ଆପଣ ଜାଣି ଯଦି ପାରୁନାହାନ୍ତି, ଆମକୁ ମଧ୍ୟ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ତେବେ ଆପଣମାନଙ୍କର ଯଦି ନୂଆ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଥରେ ଦେଖିନିଅନ୍ତୁ। ଚ୍ୟାନେଲ୍ ଭିଡ଼ିଓ ଅଲରେଡ଼ି ମୁଁ ପକାଇ ଦେଇଥିଲି, ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବାକୁ ଯାଇ ଚ୍ୟାନେଲକୁ ଯାଇ ଦେଖନ୍ତୁ ଏବଂ ଆପଣଙ୍କର କେଉଁଠି ଅଟକେଇକି ଅଛି ସେଇଟା ଦେଖନ୍ତୁ। ଏବଂ ଯେଉଁଠି ଅଟକେଇକି ଅଛି, ସେଇଠି ବା ସେଇ ଅଫିସରେ ଯାଇ ଆପଣ ଜଣାନ୍ତୁ, ନିଶ୍ଚିତ ଭାବରେ ସେଇଟା କ୍ଲିଅର ହେବ। ଯଦି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂରେ ଅଛି, ତାହେଲେ ଆପଣମାନଙ୍କ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଏଇ 30 ତାରିଖ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତାପରେ ଥରେ ଥରେ ଦେଖିନିଅନ୍ତୁ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ। ଇଏ ଥିଲା ଆଜି ଆପଣମାନଙ୍କର ଭିଡ଼ିଓ, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସମସ୍ତ ବନ୍ଧୁବର୍ଗମାନଙ୍କୁ ସେୟାର କରିବେ, ଯେପରିକି ସମସ୍ତ ସରକାରୀ ଯୋଜନାର ଫାଇଦା ସମସ୍ତେ ଉଠାଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।